ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା ଲେଉଟିଆ ଶାଗର ରେସିପି। ପ୍ରଥମେ ମୁଁ କଢ଼ାଇଟିକୁ ଗରମ କରିନେଉଛି। ସେଥିରେ 3 ଚାମଚ ମୁଁ ତେଲ ନେଇଛି, ରିଫାଇନ୍ ତେଲ ମୁଁ ନେଇଛି। ଏବେ ମୁଁ ଛୋଟ ପିଆଜ ଗୋଟେ କାଟିକି ଏଥିରେ ପକାଇ ନେଉଛି। ଏବେ ମୁଁ 2ଟି କଞ୍ଚା ଲଙ୍କା ନେଉଛି। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ପିଆଜ ଭଲ ଭାବେ ଭାଜିଗଲା। ଏବେ ଲେଉଟିଆ ଶାଗକୁ ଆମେ ଏଥିରେ ପକାଇଦେବା। ଏବେ ମିକ୍ସ କରିନେବା। ଏବେ ଏଥିରେ ଆମେ ଢାଙ୍କୁଣୀ ଘୋଡ଼ାଇ ନେବା। ଢାଙ୍କୁଣୀ କାଢ଼ି ପୁଣି ଥରେ ଘାଣ୍ଟି ନେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ଶାଗ କେତେ ଦିଶୁଥିଲା, ଏବେ ଟିକେ କମ୍ ହେଇଯାଇଛି ଶାଗ। ପୁଣି ଥରେ ମିକ୍ସ କରିନେବା। ଏବେ ପୁଣି ଢାଙ୍କୁଣୀ ଘୋଡ଼ାଇ ଦେବା। ଶାଗରେ ଢାଙ୍କୁଣୀ ଘୋଡ଼ାଇ ନେଲେ ଶାଗ ସିଝିଯିବ। ଶାଗଟି ଜଲ୍ଦି ପ୍ରସ୍ତୁତ ହୋଇଯିବ, ସେଥିପାଇଁ ମୁଁ ଏଥିରେ ଢାଙ୍କୁଣୀ ଘୋଡ଼ାଇ ନେଉଛି। ଆପଣ ଏଇ ଶାଗକୁ କେଉଁ ଶାଗ ବୋଲି କହନ୍ତି, ମୋତେ ନିଶ୍ଚିତ କହିବେ। ଆମେ ଏଇ ଶାଗକୁ ଲେଉଟିଆ ଶାଗ ବୋଲି କହିଥାଉ। ଏଇ ଶାଗର ଟେଷ୍ଟ ସବୁ ଶାଗରୁ ଅଧିକ ଲାଗିଥାଏ। ଏବେ ଢାଙ୍କୁଣୀ କାଢ଼ି ନେବା, ପୁଣି ଘାଣ୍ଟି ନେବା। ଦେଖନ୍ତୁ, ଆମର ଶାଗ ଭଜାଟି ହେଇଯାଇଛି। ପ୍ରସ୍ତୁତ ହେଇଗଲା ଆମର ଲେଉଟିଆ ଶାଗ। ଯଦି ମୋର ରେସିପି ଭଲ ଲାଗିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍। ନମସ୍କାର।
ଜୁହାର, ଜୟ ମା ସମଲେଇ।